କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ୪ ବର୍ଷା କଣ୍ଟା ପଡ଼ୁଛି, ୪ ବର୍ଷା ବାଡ଼ିଆ ହେଇଗଲାଣି। ଆମର କତରା ବି ୩ ରଥର ତ ପ୍ରାୟ ବାଡ଼ିଆ ସରିଲାଣି, ୧୨ଟି କତରା। ୟା ପରେ ବି ଆମର ଯେଉଁଠିକି ଉପର ପୋଟଳ ପାରାଭାଡି ଉଠିବା ପାଇଁକା ସବୁ କଇଁଚି କାର୍ଯ୍ୟ, ଅନ୍ଧାର କାର୍ଯ୍ୟ ବି ସେଇ କାର୍ଯ୍ୟ ବି ଚାଲିଛି। ସିଏ ସରିଗଲା ପରେ ଆମର ପୋଟଳ ପାରାଭାଡି ଉପରକୁ ଉଠିବ ଏବଂ ଖପୁରି ଉଠି ସାରିବା ପରେ ଆମର ବି ହରିବୋଲ ଅଛି, ହରିବୋଲ ବି ପଡ଼ିବ। ୟା ପରେ ବି କାର୍ଯ୍ୟ ଯେଉଁଟାକି ରହୁଛି ପଟା, ୩ ଚତୁଃପାର୍ଶ୍ୱ ପଟା, ଚନ୍ଦ୍ରଶାଳି ବି ୧୨ଟା ବି କାର୍ଯ୍ୟ ଶେଷ ହୋଇସାରିଛି। ଚନ୍ଦ୍ରଶାଳି ୟା ପରେ ଦୁଆର ପଡ଼ିବ, ଦୁଆର ବି ଉଠିବ। ଏଇସବୁ କାର୍ଯ୍ୟ ତ ପ୍ରାୟ ରଥର କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଗଲାଣି। ରୂପକାରମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ତ ନାଟଗଡ଼ ବି ସରିଗଲାଣି। ଆଉ ପ୍ରଭା ସିଂହା ଯେଉଁ ଆମର ଯେଉଁଟା ସିଂହାସନ ଅପ୍ସରା ବି ପ୍ରାୟ ଆମର ରଙ୍ଗ ଚାଲିଛି, ଚିତ୍ରକାର ସେବକମାନେ ଚଲେଇଛନ୍ତି। ୟା ପରେ କେବଳ ତାଙ୍କର ରହୁଛି ପ୍ରଭା କାର୍ଯ୍ୟ, ପ୍ରଭା ସିଂହାସନ ଏଇସବୁ କାର୍ଯ୍ୟ ଚିତ୍ର ରୂପକାରମାନଙ୍କର। କଣ୍ଟା କାମ ବର୍ତ୍ତମାନ ବି ଯେଉଁଟାକି ଆମ ପୋଟଳ ଉଠି ସାରିବାରେ ଜଙ୍ଘା କଣ୍ଟା, ଯେଉଁ ଜଙ୍ଘା କଣ୍ଟାର ପ୍ରାୟତଃ ୩ ଫୁଟ ୪ ଫୁଟ ହେବ ଜଙ୍ଘା କଣ୍ଟା, ସେ ବି କଣ୍ଟା ବି ଆଜି ଯଦି ପୋଟଳ ଉଠେ ବାଡ଼ିଆ ହେବ ପାରାଭାଡି ପୋଟଳରେ। ଏସବୁ କାର୍ଯ୍ୟ ପ୍ରାୟ ବି ତାଙ୍କର ବି ମା କମାରମାନଙ୍କର କି ପ୍ରାୟ କଣ୍ଟା ଦେବା କାର୍ଯ୍ୟ ବି ସେ ତ ରଥ ସରିବା ଯାଏଁକେ କଣ୍ଟା ଦେଇ ଚାଲୁଥିବେ। ଯେଉଁଟାକି ଆମର କାମ ତ ଏବେ ବି ସରିନାହିଁ, କାମ ଚାଲିଛି। ତେଣୁ ଲାଷ୍ଟ ଯାଏଁକେ ଆମେ ଯେତେ ସବୁ ଦୁଆର ଉଠିଲା ଆମ ଝଜବତା କଣ୍ଟା ପଡ଼ିବ। ତେଣୁ ପ୍ରତି ପ୍ରଭା ସିଂହାସନ ଯେତେବେଳେ ସିଂହାସନ ଲାଗିବ ଧୂଳିଦଣ୍ଡାରେ, ସେ ତେଣୁ କଣ୍ଟା ବାଡ଼ିଆ ହେବ। ତେଣୁ ଲାଷ୍ଟ ଯାଏଁକେ କମାର ସେବକମାନେ ବି କଣ୍ଟା ଯୋଗେଇ ଚାଲିବେ। କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। କାମ ବର୍ତ୍ତମାନ ୮୦-୮୫ କାର୍ଯ୍ୟ ବି ଶେଷ ହୋଇସାରିଲାଣି।